ପ୍ରେମ କେମିତି ହୁଏ, କେତେବେଳେ ହୁଏ ଆଉ କାହା ସାଥିରେ ହୁଏ କେହି ଜାଣିପାରନ୍ତିନି। କିନ୍ତୁ ପ୍ରେମ ହଉ ହଉ ହେଇଯାଏ ବୋଲି ସମସ୍ତେ କୁହନ୍ତି। ସେମିତି କିଛି ଘଟଣା ଘଟିଥିଲା ପପୁର ଜୀବନରେ। ସମିତା ନାମରେ ଝିଅଟିଏ ମନେ ମନେ ପପୁକୁ ଭଲ ପାଇ ବସିଥିଲା ସେ। କିନ୍ତୁ ସେତେବେଳେ ପପୁ ଜାଣିନଥିଲା ଯେ ପ୍ରେମ କ'ଣ, ପ୍ରେମ କାହାକୁ କହନ୍ତି ଆଉ କେଉଁ ଉପାଦାନରେ ଗଢ଼ା ସେହି ପ୍ରେମ। ପାଠ ଛଡ଼ା ପପୁକୁ ଆଉ କିଛି ବି ଜଣା ନଥିଲା। କିନ୍ତୁ ନୋଟ୍ ଦିଆନିଆ ବାହାନାରେ ସମିତା ପପୁର ନିକଟତର ହେବାକୁ ଚେଷ୍ଟା କରୁଥିଲା। ପପୁକୁ ମଧ୍ୟ ଧୀରେ ଧୀରେ ସମିତା ଭଲ ଲାଗିବାକୁ ଲାଗିଲା। ଦିନଟିଏ କଥା ନହେଲେ ତାକୁ କିଛି ଭଲ ଲାଗୁନଥିଲା। ନିଜ ଅଜାଣତରେ ପପୁ ମଧ୍ୟ ସମିତାକୁ ଭଲ ପାଇ ବସିଲା। ସମିତା ହିଁ ପପୁକୁ ଶିଖାଇଥିଲା ପ୍ରେମ କରିବା। ହେଲେ ଆଜି ଯେତେବେଳେ ପପୁ ନିଜର ମନକୁ ସମିତା ପାଖରେ ବନ୍ଧା ପକେଇ ସାରିଛି, ସମିତା କ'ଣ ପାଇଁ ଚାଲିଯିବାକୁ ଚେଷ୍ଟା କରୁଛି ତା ହାତ ମୁଠାରୁ? ଯଦି ସମିତା ପପୁକୁ ଭଲ ପାଉନଥିଲା, ତାହେଲେ କ'ଣ ପାଇଁ ଆସିଥିଲା ତା ହୃଦୟକୁ? କ'ଣ ପାଇଁ ତାକୁ ଶିଖେଇଲା ପ୍ରେମ କରିବା? ପପୁ ଉଡ଼ନ୍ତା ଚଢ଼େଇଟିଏ ପରି ଉଡ଼ି ବୁଲୁଥିଲା ନିଜ ସାମ୍ରାଜ୍ୟରେ। ତାକୁ ପ୍ରେମ ବନ୍ଧନରେ ବାନ୍ଧି ରଖିଥିଲା ଏହି ସମିତା। ଦୁହେଁ ଏକ ପ୍ରେମର ନଅର ଗଢ଼ିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ସେମାନଙ୍କର ସବୁ ସ୍ୱପ୍ନ ଆଜି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଅନ୍ଧାର ରାତିରେ ଏକ ବାଟ ଭୁଲା ପଥିକ ସାଜିଯାଇଛି ପପୁ। ନା ଚାହିଁଲେ ସେ ହସି ପାରୁଛି, ନା କାନ୍ଦି ପାରୁଛି, ନା ଜିଇଁ ପାରୁଛି, ନା ମରିପାରୁଛି, ନା ଭୁଲି ପାରୁଛି ସମିତାକୁ। ସମିତା କ'ଣ ଭୁଲି ଯାଇଛି ପପୁକୁ, ନା କୌଣସି ପରିସ୍ଥିତିରେ ପଡ଼ି ସେ ପପୁକୁ ଭୁଲିଯିବା ପାଇଁ ବାଧ୍ୟ ହେଇଛି? ଯିଏ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା ପପୁକୁ, ସେ କେମିତି ବା ଭୁଲିବ ତାକୁ? ଯିଏ ଥରେ ମନ ଦେଇ ଭଲ ପାଇଥାଏ, ସେ କ'ଣ କେବେ ଭୁଲିପାରେ? ସତରେ ସିଏ ଭୁଲି ଯାଇଛି ନା ଭୁଲିବାର ଅଭିନୟ କରୁଛି? ସତରେ କ'ଣ ସମିତା ନିଜ ହୃଦୟରୁ କାଢ଼ି ଫୋପାଡ଼ି ଦେଇଛି ପପୁକୁ? ଯେତେବେଳେ ସମିତାର ପପୁ ସହ ଦେଖା ହେଉଛି, ସିଏ ବାଟ ଆଡ଼େଇ ଚାଲିଯାଉଛି ଚିହ୍ନି ନ ଚିହ୍ନିଲା ପରି। କିନ୍ତୁ ପପୁ ଶତ ଚେଷ୍ଟା ପରେ ବି ଭୁଲି ପାରୁନି ସମିତାକୁ। ଆଜି ବି ସେ ଚାହିଁ ରହିଛି ସମିତାର ଫେରିବା ବାଟକୁ। ସମିତା ଆଜି ଯାଏ ବିବାହ କରିନି, କେବଳ ଏତିକି ହିଁ ପପୁ ପାଇଁ ସାନ୍ତ୍ୱନା। କିନ୍ତୁ ସତରେ କ'ଣ ପପୁ ଓ ସମିତାର ମିଳନ ଘଟେ? ସମିତା କ'ଣ ପୁଣି ଫେରିଆସେ ପପୁ ପାଖକୁ? ପପୁର ସେ ଅନାବିଳ ପ୍ରେମ କ'ଣ ବ୍ୟର୍ଥ ହେଇଯାଏ? ଆଜି ପପୁର ସମିତା ସହିତ ଦେଖା ହେଇଥିଲା, ଆଉ ସମିତା ନିଜକୁ ସମ୍ଭାଳି ନ ପାରି ଧାଇଁ ଆସିଥିଲା ପପୁର ବାହୁବନ୍ଧନକୁ, ଆଉ ତାର କାନ୍ଧ ଉପରେ ମୁଣ୍ଡ ରଖି ବହେ କାନ୍ଦିଥିଲା। ନିଜ ଆଖିର ଲୁହରେ ସେ ଭିଜେଇ ଦେଇଥିଲା ପପୁକୁ। ତଥାପି ପପୁ ଆଜି ବହୁତ ଖୁସି। କିନ୍ତୁ କ'ଣ ହୋଇପାରେ ତାର ଏ ଖୁସିର କାରଣ? ସେଦିନ କାନ୍ଦି କାନ୍ଦି ସମିତା ବଖାଣି ବସେ ଏକ କାହାଣୀ। ଦିନେ ସମିତା ଘରକୁ ଫେରୁଥାଏ। ଏକ ଅଦିନିଆ ଝଡ଼ ପରି ତାର ଆଶାର ଆକାଶକୁ ଏକ ନିରାଶାର ଝଡ଼ ପରି ମାଡ଼ି ଆସିଲା ଏକ ଝିଅ। ଝିଅର ନାଁ ଥିଲା ଝିଲି। ଆଉ ସମିତା ଆଗରେ ଗାଇ ଯାଇଥିଲା କିଛି ମନଗଢ଼ା କାହାଣୀ, ଯାହାକୁ ସମିତା ବିଶ୍ୱାସ କରି ନେଇଥିଲା ଆଉ ପପୁଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲା। ସେଦିନ ଝିଲି ଧାଇଁ ଆସିଥିଲା ସମିତା ପାଖକୁ ଆଉ ଭୋ ଭୋ ହେଇ କାନ୍ଦି ପକେଇଥିଲା ଆଉ କହିଥିଲା ଏକ ଲୁହଭେଜା କାହାଣୀ। ଦୀର୍ଘ 2 ବର୍ଷ ହେବ ମୁଁ ଭଲ ପାଇ ଆସୁଛି ପପୁକୁ, ହେଲେ କେବେ ହେଲେ ମୋର ମନର କଥା ଖୋଲି କହିପାରିନି ପପୁ ପାଖରେ। ମୋତେ ଯଦି ସେ ନ ମିଳନ୍ତି ମୁଁ ଜୀବନ ହରେଇଦେବି, କିନ୍ତୁ ମୁଁ ଜାଣିଛି ପପୁ ତୁମକୁ ଭଲ ପାଆନ୍ତି, ହେଲେ ମୁଁ ତାଙ୍କ ବିନା ବଞ୍ଚିପାରିବିନି। ଏମିତି ଏକ କାହାଣୀ ଉପସ୍ଥାପନ କରିଥିଲା ଝିଲି, ଯାହାକୁ ସମିତା ଅତି ସହଜରେ ବିଶ୍ୱାସ କରିନେଇଥିଲା। ଗୋଟେ ଝିଅ ହେଇ କେମିତି ବୁଝିନଥାନ୍ତା ଆଉ ଗୋଟେ ଝିଅର ମନ କଥା? ତେଣୁ ସେ ଦୂରେଇ ଯାଉଥିଲା ପପୁ ପାଖରୁ। କିନ୍ତୁ ଆଜି କ'ଣ ପାଇଁ ପୁଣି ଥରେ ଧାଇଁ ଆସିଛି ସେ ପପୁ ପାଖକୁ? କ'ଣ ପାଇଁ ସେ କ୍ଷମା ପ୍ରାର୍ଥନା କରୁଛି ପପୁ ପାଖରେ? ଆଜି ହଠାତ୍ ଝିଲି ସହ ଦେଖା ହେଇଥିଲା ସମିତାର। ଦୀର୍ଘ 2 ବର୍ଷ ପରେ ସେମାନଙ୍କର ଦେଖା ସାକ୍ଷାତ। ହେଲେ ସେ କ'ଣ ଦେଖୁଛି, ଝିଲି ସାଥିରେ ସେ ଆଉ ଜଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତା ସାଥିରେ ପୁଣି ଥିଲା ଏକ 6 ମାସର ପୁଅ। ଧାଇଁ ଯାଇଥିଲା ସେ ଝିଲି ପାଖକୁ ଆଉ ପଚାରିଲା ଏହାର କାରଣ। ହେଲେ ଝିଲି ଉତ୍ତରରେ ସମିତା କାନ୍ଦି ପକାଇଥିଲା ଆଉ ନିଜକୁ ଦୋଷୀ ବୋଲି ବି ଭାବୁଥିଲା ସେ। ଝିଲି କହିଲା, ମୁଁ ପପୁକୁ ବହୁତ ନିଜର କରିବାକୁ ଚେଷ୍ଟା କଲି, ହେଲେ ସେ ତୁମ ବିନା ଆଉ କାହାକୁ ବି ନିଜର କରିପାରିବନି ବୋଲି ସଫା ମନା କରିଦେଲେ। ତେଣୁ ବାଧ୍ୟ ହୋଇ ମୁଁ ଆଉ ଜଣଙ୍କୁ ବାହା ହେଇଗଲି। ସମିତା ମନେ ମନେ ଭାବୁଥାଏ, ଏମିତି କ'ଣ ଭଲ ପାଇବା? ଏକ ମିଛେଇ ଝିଅ ପାଇଁ ଆଜି ସେ ତାର ବହୁମୂଲ୍ୟ ପ୍ରେମକୁ ହରେଇ ବସିଥାନ୍ତା। ସିଧା ସିଧା ଧାଇଁ ଆସିଛି ପପୁ ପାଖକୁ ଆଉ ବଖାଣି ବସିଛି ସେ ମିଛ ପ୍ରୀତିର କାହାଣୀ।
ପପୁ ଆଜି ସମିତାକୁ ପାଇ ବହୁତ ଖୁସି। ଆଉ କେବେ ଦୁହେଁ ଅଲଗା ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସତରେ ଏକଥା ଭାବିଲେ ଲାଗୁନି, ସତରେ କ'ଣ ଏମିତି ବି ପ୍ରେମ ହୁଏ?